ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋ ଚ୍ୟାନେଲ୍ ଜରିଆରେ ମୁଁ ମୋର ଏକ୍ସପିରିଏନ୍ସେସ୍ ସେୟାର କରେ। ମୋତେ ଲାଗେ ପ୍ରତି ଏପିସୋଡ଼ରେ କିଛି ନା କିଛି ମୁଁ ଇନଫର୍ମେସନ୍ ସେୟାର କରେ, ଯେଉଁଟାକି ମୋର ସବୁ ଭିଉଅର୍ସଙ୍କ କାମରେ ଆସିବ। ତ ଆଜି ମୁଁ ଅଛି ଆପଣଙ୍କ ସାମ୍ନାରେ ଗୋଟେ ଜିନିଷ ନେଇକି ଆସିଛି। ପୁରା ହେଲ୍ଥ ବେନିଫିଟ୍ସରେ ଭର୍ତ୍ତି ଅଛି ଏ ଜିନିଷ। ଏଇଟା ଖାଇବା ଜିନିଷ, ଶସ୍ତାରେ ମିଳିଛି। କିନ୍ତୁ ଏଇ ଜିନିଷଟାର ଯଦି ଆପଣ ପ୍ୟାକେଟ୍ ଜିନିଷଟା କିଣିବେ, ତାହେଲେ ବହୁତ କଷ୍ଟଲି ଆଉ ଏତେ ଭଲ ବି ମିଳିବ ନାହିଁ। ତାହେଲେ ଆ ଦେହରେ ଯେତିକି ଗୁଣ ଅଛି, କିଣା ପ୍ୟାକେଟ୍ ଜିନିଷରେ ସେ ଗୁଣ ନାହିଁ, କାରଣ ତା ଶୁଖିଯାଇଛି, ସେଥିରେ ରସଟା ନାହିଁ। ଏଇଟା କଞ୍ଚା ଅଛି, ଏଥିରେ ରସଟା ଅଛି। ଗରମ ଦିନରେ ବହୁତ ମିଳେ ଆଉ ଏଇଟା ଗରମ ଦିନରେ ଖାଇଲେ ନା ଦେହରେ ତାଜଗି ଆସେ, ଏନର୍ଜି ଆସେ, ଥକାପଣଟା ମିଟିଯାଏ। ତ ଏତେ ଭଲ ଜିନିଷ ଅଛି, ତାହେଲେ କ'ଣ ହେଇଥିବ? ଆଉ କିଛି ନାହିଁ, ଆମର ସୁଦୁ ଘରୁଆ କୋଳି ଗୋଟେ, ଖଜୁରୀ କୋଳି। ଆମର କାହାକୁ ଅଜଣା ନାହିଁ ଏ କୋଳି ବିଷୟରେ, ସମସ୍ତେ ଜାଣିଛନ୍ତି। ବର୍ଷ ସାରା ଆମେ ପ୍ୟାକେଟ୍ ଖଜୁର କିଣିକି ଖାଉଛୁ, ଖଟା ବନାଉଛୁ, ଯାହା ବି କରିକି ଖାଉଛୁ। କିନ୍ତୁ ଆମେ ଏଇ ଖଜୁରୀଟାକୁ ଆମର ପ୍ରାୟ ଲୋକ ପସନ୍ଦ କରନ୍ତି। କାହିଁକି ପସନ୍ଦ କରନ୍ତି ଜାଣିଛନ୍ତି? ଆର ମଞ୍ଜିଟା ବହୁତ ବଡ଼, ଚୋପା ଆପଣ ଯଦି 10ଟା ଖାଇବେ, ଆପଣ ଚିନ୍ତା କରନ୍ତୁ, ଏତିକି ପତଳା ଖାଲି ଗୋଟେ ଚୋପା, ମଞ୍ଜିର ଚୋପାଟା କେତିକି ଟିକେ ଟିକେ। ମାନେ ଆପଣ ଯଦି କିଣା ଖଜୁରୀ ଗୋଟେ ଏତେ ବଡ଼ ଖାଇଛନ୍ତି, ତା ସାଙ୍ଗରେ କମ୍ପେୟାର କଲେ ଏତିକି ଖଜୁରୀ ହେଲେ ଗୋଟେ ହେବ। ତେଣୁ ଲୋକ କ'ଣ କରନ୍ତି, ୟାକୁ ପସନ୍ଦ କରନ୍ତିନି, ଏଇଟା ଟେଷ୍ଟ ବି ତାଙ୍କୁ ଲାଗେନି। କିନ୍ତୁ ଆକ୍ଚୁଆଲି ଆର ହେଲ୍ଥ ବେନିଫିଟ୍ସ ତାଠୁ ବହୁତ ଅଧିକ, କାରଣ ଏଇଟା ଫ୍ରେଶ୍ ଅଛି, କିଛି କେମିକାଲ୍ସ ନାହିଁ, କିଛି କଲର୍ ନାହିଁ, ପ୍ରିଜର୍ଭେଟିଭ୍ ନାହିଁ, ଇଭେନ୍ ଚିନି ଶିରା ବି ପଡ଼ିନି। ସେଗୁଡ଼ାକ ସବୁ ପ୍ରୋସେସ୍ଡ ହେଇକି ଆସିଥାଏ। ଚିନି ଶିରାରେ ତାକୁ ପାଗ କରିକି, ତାକୁ ଶୁଖେଇକି ପ୍ୟାକେଟ୍ କରିଥାନ୍ତି, ଯେମିତି ନଷ୍ଟ ହେବନି। ତା ସାଙ୍ଗରେ ଧୂଳି ବାଲି ବି ଥାଏ। ଆପଣ ନୋଟିସ୍ କରିଥିବେ ନା, ବେଳେବେଳେ ଖାଇଦେଲା ବେଳକୁ ପାଟିରେ ଗୋଡ଼ି ଲାଗେ, ବାଲି ଲାଗେ। କୋଉଠି ପକେଇଥିବେ, କେମିତି କଣ୍ଡିସନରେ ଥିବ, ଆମକୁ ଜଣା ନାହିଁ। ଆଉ ଯେଉଁଗୁଡ଼ା ମଲ୍ରେ ମିଳେ, ତା କଥା ନ କହିଲେ ଭଲ। ସେଇଟା ବହୁତ କ୍ଲିନ୍, ଗୋଡ଼ି ବାଲି କେବେ ଆସେନି। କିନ୍ତୁ କେତେ ପ୍ରକାର ଯେ କେମିକାଲ୍ସ ପଡ଼ିଥାଏ, ତାର ହିସାବ ନାହିଁ। ତାକୁ ସଫ୍ଟ ରଖିବା ପାଇଁ ଗୋଟେ କେମିକାଲ୍ସ ୟୁଜ୍ ହୁଏ, ତାକୁ ତା କଲର୍ଟା ଠିକ୍ ରଖିବା ପାଇଁ ଆଉ ଗୋଟେ କେମିକାଲ୍ସ ୟୁଜ୍ ହୁଏ। ବହୁତ ପ୍ରକାର କେମିକାଲ୍ସ ୟୁଜ୍ ହେଇକି ବ୍ରାଣ୍ଡ ହେଇକି ଆସେ। କେବେ ବି ଟ୍ରଷ୍ଟେଡ୍ ନୁହେଁ। ବରଂ ଏଇ କୋଳିକୁ ଆପଣ ଆଣିବେ, ଚକଟିକି ଭଲ କି 2-3 ଥର ଧୋଇଦେବେ, ଟିକେ କଞ୍ଚା ଦେଖିକି ଆଣିବେ। ବେଶୀ ପାଚିଲା ଆଣିଲେ ଧୋଇଲା ବେଳେ ଫାଟିଯିବ। ଆଉ ଫଟା କୋଳିକୁ କେବେ ବି ଖାଇବେନି। ଏମିତି ଫଟା ଯଦି ଥିବ କିଛି ବି, ତାକୁ ଡିସକାର୍ଡ କରିଦେବେ। ବହୁତ ଲୋକ ଫଟା କୋଳି ଖାଇଦିଅନ୍ତି, ସେ ଟିକେ ଖଟା ଲାଗେ, କିନ୍ତୁ ଆକ୍ଚୁଆଲି ସେଥିରେ ଇନଫେକ୍ସନର ଚାନ୍ସ ଥାଏ। ଯେତେ ଫ୍ରେଶ୍ ଖାଇବେ, ହୋଲ୍ ଖାଇବେ, ଗୋଟା ଖାଇବେ। ଆଉ ଟିକେ ତେଣୁ କଞ୍ଚା ବେଳୁ ନେଇ ଆସିଲେ, ଧୋଇକି ରଖିଦେଲେ, ଆକୁ ଖାଇବାର ଗୋଟେ ମଜା ଅଛି। ମୁଁ କେମିତି ଖାଇ ଜାଣିଛନ୍ତି? ଯଦି କୌଣସି ଟିଭି ଦେଖିଲି ବା ନ୍ୟୁଜ୍ ଦେଖିଲି, ଖାଲି ଦେଖିବାକୁ ବୋର୍ ଲାଗେ, ବାସ୍ ଗୋଟେ ଗୋଟେ ପାଟିରେ ପଶିଥାଏ, ଗୋଟେ ପ୍ଲେଟ୍ ରଖିଥାଏ। ବାସ୍, ଏତିକି ସମୟ ଲାଗେ ଖାଇବା ପାଇଁ, ଟାଇମ୍ ଲାଗେ। ତେଣୁ ବହୁତ ଜଣ ପସନ୍ଦ କରନ୍ତିନି। ଆପଣ ଯଦି କିଛି ଗୋଟେ ଦେଖୁଥିବେ ବା ଗୋଟେ କାହା ସାଙ୍ଗେ କଥା ହେଉଛନ୍ତି, ଆରାମସେ ବସିକି ଖାଇଦେବେ। ଆଉ ଖଜୁରଟା ଏତେ ଶସ୍ତା, 50 ଟଙ୍କାରେ କିଲୋ। ଏଇଟା ବୋଧେ ଅଧ କିଲୋ ପାଖାପାଖି ହେବ, 25 ଟଙ୍କା। ଚିନ୍ତା କରନ୍ତୁ, 25 ଟଙ୍କା ଯଦି ଆସିଲା, ଘରେ ଯଦି ଜଣକା ମୁଠ ମୁଠି ବି ଖାଇଛନ୍ତି, ସମସ୍ତେ କେତେ ଭଲ ଜିନିଷ ଖାଇଲେ। କ'ଣ ନାହିଁ ଏଥିରେ? ନ୍ୟୁଟ୍ରିସନରେ ଭରିକି ରହିଛି। ଆଇରନ୍ରୁ, କ୍ୟାଲସିୟମରୁ, ପଲିଫିନଲ୍ ଅଛି, ଯେଉଁଟାକି ଆମ କ୍ୟାନ୍ସର ହେବାକୁ ଦିଏନି, ଆଉ ଆଣ୍ଟି ଅକ୍ସିଡାଣ୍ଟ ଅଛି। ଆଣ୍ଟି ଅକ୍ସିଡାଣ୍ଟ ବିଷୟରେ ତ ମୁଁ ସବୁବେଳେ କୁହେ, ସେଟା ସମସ୍ତଙ୍କୁ ଦରକାର, ବହୁତ ଭଲ। ଆଉ ପଟାସିୟମ୍ ବି ଅଛି। ଏତେ ଭଲ ଭଲ ସବୁ ହେଲ୍ଥ ବଢ଼େଇଲା ଭଳିଆ ଜିନିଷ, ତାକତ ଦେଲା ଭଳିଆ ଜିନିଷ ଅଛି, କାହିଁକି ନ ଖାଇବା? ଦାମ ବି ନାହିଁ, ଶସ୍ତା ବି ଅଛି। ଏତେ ଭଲ ଭଲ କହିବି ଯଦି, ତାହେଲେ ତ ସମସ୍ତେ ଖାଇନେବେ, ମାର୍କେଟ ସରିଯିବ, ମୋତେ କ'ଣ ମିଳିବ? ସେମିତି ନାହିଁ। ଆମେ ସମସ୍ତଙ୍କ ସାଙ୍ଗରେ ଭଲ ଇନଫର୍ମେସନ୍ ସେୟାର କରିବା। ଆଉ ଯେହେତୁ ଏବେକା ସିଜନର ଏଇଟା, ତେଣୁ ସମସ୍ତେ ନିଶ୍ଚୟ କିଣିକି ଖାଆନ୍ତୁ। ବହୁତ ବେନିଫିଟ୍ ଅଛି ୟାର। କ୍ୟାନ୍ସର ପେସେଣ୍ଟକୁ ତ କୁହା ହୁଏ, ସକାଳେ ଖାଲି ପେଟରେ ଟିକେ ଖଜୁରୀ ଖାଆନ୍ତୁ, ଏନର୍ଜି ଦେବ। କେମୋ ପେସେଣ୍ଟ ମାନେ ୱିକ୍ ହେଇଯାଇଥାନ୍ତି ନା, ତାଙ୍କୁ ସକାଳେ ସବୁ ପ୍ରକାର ବାଦାମ ଆଉ ତା ସାଙ୍ଗରେ ଖଜୁରୀ ଖାଇବା ପାଇଁ କୁହନ୍ତି। ସେମାନେ ଯଦି ଚାହିଁବେ, ଏମିତି ତାକୁ ଯଦି ଭଲ କି ଆପଣ ଫ୍ରେଶ୍ ଖଜୁରୀ ଦେବେ, ଆରାମସେ ବହୁତ ଖାଇପାରିବେ। ଥିଲା ନା ଜାଣିବାର କଥା। ଏମିତି ବହୁତ ଇନଫର୍ମେସନ୍ ମୁଁ ମୋ ଚ୍ୟାନେଲରେ ସେୟାର କରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଆଉ ସବୁଦିନ ପାଇଁ ଆଜି ପାଇଁ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ବାଏ।